ଗଞ୍ଜେଇ ବେପାରୀଙ୍କ ମାଡ଼ରେ ହୋମଗାର୍ଡଙ୍କ ମୃତ୍ୟୁ। ଗତକାଲି ରାତିରେ ମାଲକାନଗିରି ଜିଲ୍ଲା ବାଲିମେଳା ଥାନାର ଜଣେ ହୋମଗାର୍ଡ ଡ୍ୟୁଟିରେ ଥିବାବେଳେ ଚୋରାଚାଲାଣ କରୁଥିବା ଗଞ୍ଜେଇ ବେପାରୀ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମୃତ ହୋମଗାର୍ଡ ବନବାସୀ ମହାରଣା ଗୁରୁତର ଅବସ୍ଥାରେ ତାଙ୍କୁ ମାଥିଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କାଲି ରାତିରେ ପ୍ରାୟ 70ରୁ ଅଧିକ ଗଞ୍ଜେଇ ବେପାରୀ ଭାରରେ ଗଞ୍ଜେଇ ଚାଲାଣ କରୁଥିଲେ। ସେମାନଙ୍କୁ ବାଲିମେଳା ମାଥିଲି ରାସ୍ତାରେ ଅଟକାଇଥିଲା ପୋଲିସ। ତେବେ ଗଞ୍ଜେଇ ବେପାରୀମାନେ ପୋଲିସ ଉପରକୁ ଆକ୍ରମଣ କରିବାରୁ ପ୍ରାଣବିକଳରେ ଖସି ପଳାଇଥିଲେ। ହେଲେ ବନବାସୀ ସେମାନଙ୍କ କବଳରେ ରହିଯିବାରୁ ସେମାନଙ୍କ ଆକ୍ରମଣରେ ଗୁରୁତର ହୋଇପଡ଼ିଥିଲେ। ଅନ୍ଧାର ରାତିର ସୁଯୋଗ ନେଇ ଚୋରା ବେପାରୀମାନେ ଖସି ପଳାଇଥିଲେ। ମାଲକାନଗିରି ଏସ୍ପି ଘଟଣାସ୍ଥଳକୁ ଯାଇ ଘଟଣାର ଅନୁସନ୍ଧାନ କରୁଛନ୍ତି ଏବଂ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ପୋଲିସ ବାଲା ଆସିକିରି କହିଲେ, ଗାଁର କ'ଣ ବାହାରେ ବାହାରନ୍ତୁ ନାହିଁ, କିଛି ନାହିଁ ବୋଲିକିରି କହିଲେ ସମସ୍ତଙ୍କୁ। ତେବେ ସମସ୍ତେ ଦାଣ୍ଡରେ ଥିଲୁ। ରକ୍ତ ପଡ଼ିଛି, ତାରପରେ ସେ ଗାଞ୍ଜେଇ ବାଲାର କାଉଡ଼ି ଏ ଯାକ ପଡ଼ିଛି, ତାରପରେ ଏଇଟା ସତା ପତା ସବୁ ରହୁଛି। ଆମକୁ ଏବେ ରାତିରେ ଡର ହେଉଛି, ଆଉ କୁଆଡ଼େ ଯାଇ ହେଉନାହିଁ। ଏବେ ବି ବାହାରେ ଯିବାକୁ ମନା କରିଛନ୍ତି ରାତିରେ ଆଉ ଦିନରେ।